ଉପକୂଳ ପରିଚାଳନା ଅଧିନିୟମ ବା ସିଆର୍ଜେଡ୍ ରୁଲ୍ସ 2011 ଓଡ଼ିଶାର 480 କିଲୋମିଟର ବ୍ୟାପୀ ଉପକୂଳର ସୁରକ୍ଷା ସହିତ ଏହା ଉପରେ ନିର୍ଭରଶୀଳ ଲୋକଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ଏହି ନିୟମ ଉଦ୍ଦିଷ୍ଟ। ଜାନୁଆରୀ 2011ରୁ ଏହାର ପ୍ରଚଳନ ହୋଇଥିଲେ ମଧ୍ୟ ପ୍ରଥମ ଥର ପାଇଁ ୱାର୍କସପ୍ ଜରିଆରେ ସଚେତନତା ପାଇଁ ଉଦ୍ୟମ କରିଛି ସରକାର। ଅପରପକ୍ଷରେ ରାଜ୍ୟର ଅନେକ ଜାଗାରେ ସିଆର୍ଜେଡ୍ ନିୟମର ଉଲ୍ଲଂଘନ ହେଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ପରିବେଶବିତ୍ମାନେ ଅଭିଯୋଗ କରିଛନ୍ତି।
ଓଡ଼ିଶାରେ 480 କିଲୋମିଟର ବ୍ୟାପୀ ବିସ୍ତୀର୍ଣ୍ଣ ବେଳାଭୂମି। ଏହି ଅଞ୍ଚଳରେ ଉପକୂଳ ଅବକ୍ଷୟକୁ ରୋକିବା, ସମୁଦ୍ର ଉପରେ ନିର୍ଭର କରି ନିଜର ଜୀବନ ଜୀବିକା ମେଣ୍ଟାଉଥିବା ଲୋକଙ୍କ ଆର୍ଥିକ ସ୍ଥିତି ବଢ଼ାଇବା, ସୁରକ୍ଷା ଦୃଷ୍ଟିକୋଣରୁ ଉପକୂଳକୁ ବଞ୍ଚାଇବା ପାଇଁ ନୂଆ ଆଇନ ସିଆର୍ଜେଡ୍ ରୁଲ୍ସ 2011। 1991ରୁ ଏହି ଆଇନ ଆସିଥିଲା। ଏହା ମଧ୍ୟରେ 25 ଥର ଏହାକୁ ସଂଶୋଧନ କରାଗଲାଣି, ତଥାପି କିଛି ସୁଧୁରି ପାରୁନି। ଏଥର କିନ୍ତୁ ଏହାକୁ ଅଧିକ କଡ଼ାକଡ଼ି କରାଯାଇଛି ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ନିୟମ କେବଳ ସ୍ଥଳଭୂମିରେ କାମ କରୁଥିବା ବେଳେ ଏବେ ସମୁଦ୍ର ଭିତରେ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଏହାର ସୀମାକୁ ବଢ଼ାଯାଇଛି।
ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ, ବିଭିନ୍ନ ସେକ୍ଟର ସାଙ୍ଗରେ, ଲୋକାଲ ଲୋକଙ୍କ ସାଙ୍ଗରେ, ଯେଉଁମାନେ ଅର୍ବାନ ବଡିଜ୍ ବି ଅଛନ୍ତି, କୋଷ୍ଟ ଉପରେ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଏଥିରେ ଇନଭଲ୍ଭ କରିବାକୁ ପଡ଼ିବ। ଫିସରମ୍ୟାନ କମ୍ୟୁନିଟି ମାନଙ୍କ ପାଇଁ କ୍ଲିୟରଲି କୁହାଯାଇଛି ଯେ କିଭଳି ସେମାନଙ୍କ ଲାଇଭଲିହୁଡ ରହିପାରିବ ଏବଂ ଯେଉଁ ଆମର ବି ଯେଉଁ ଯଦିଓ ସିରେ 12 ନଟିକାଲ ମାଇଲକୁ ଅନ୍ତର୍ଭୁକ୍ତ କରାଯାଇଛି।
କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ପ୍ଲାନ୍ 2 ବର୍ଷ ଅବଧି ଦେଇଛନ୍ତି, ସେ ପାଇଁ ଆମେ ଅଲରେଡ଼ି ପ୍ରୋସେସ୍ ଆରମ୍ଭ କରିଦେଲୁଣି। ଆପଣମାନେ ଅବଗତ ଥିବେ ଯେ ଆମେ ଗୋଟେ ବିଶ୍ୱ ବ୍ୟାଙ୍କ ସହାୟତାରେ ଓଡ଼ିଶାରେ ଆମର ଗୋଟେ ICZM project ଚାଲିଛି ଏବଂ ସେଇ ପ୍ରୋଜେକ୍ଟର ଆନୁକୂଲ୍ୟରେ ଏଇ ପ୍ଲାନ୍ ତିଆରି ହେବ। ଆମେ ଭାବୁଛୁ 2 ବର୍ଷ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ।
ଅପରପକ୍ଷରେ ନିୟମ ପରିଚାଳନାକୁ ନେଇ ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଉଠିଛି। ବାଲେଶ୍ୱରରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ସବୁଠି ସରକାରଙ୍କ ଜାଣତରେ ସିଆର୍ଜେଡ୍ ନିୟମର ଉଲ୍ଲଂଘନ ହେଉଛି। ଜଙ୍ଗଲ ବିଭାଗ ମଧ୍ୟ ନୋଟିସ୍ ଜାରି କରୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ବାରମ୍ବାର ବିଭାଗ ତରଫରୁ ଆଇନ ଖିଲାପକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି କୁହାଯାଉଥିଲେ ମଧ୍ୟ ସବୁ କିଛି କେବଳ କଥାରେ ସୀମିତ ରହିଯାଉଛି। ସରକାରୀ ଅଧିକାରୀ ଓ ଆଇନ ଉଲ୍ଲଂଘନକାରୀଙ୍କ ଗୋପନ ବୁଝାମଣା ଯୋଗୁଁ ଏହା ସମ୍ଭବ ହେଉଛି ବୋଲି ପରିବେଶବିତ୍ମାନେ ଅଭିଯୋଗ କରିଛନ୍ତି।
କ୍ରମେ ଆମେ ଭାବୁଛୁ ଯେ ସେମାନେ ସମସ୍ତେ ଆୱେୟାର ହେବେ, ଏ ବିଷୟରେ ସଚେତନ ହେବେ, କିନ୍ତୁ ଗୋଟେ ସମୟ ଆସିବ ଯେତେବେଳେ ତାକୁ ଫାର୍ମଲି ଏନଫୋର୍ସ କରାଯିବ। କୋଷ୍ଟାଲ ଜୋନ୍ର ଇଣ୍ଟିଗ୍ରିଟି ଯଦି ମେଣ୍ଟେନ୍ ନ କରାଯିବ, ତାହେଲେ ଏଠି ସମସ୍ତଙ୍କ ପାଇଁ ବିପଦର ସମ୍ଭାବନା ଅଛି। ଯଦି ଜଣେ କିଏ ଡେଲିଭରେଟଲି ଭାୟୋଲେଟ୍ କରୁଥିବ, ତାହେଲେ ତାର they will be penalised, they can't escape penalty.
ପୁରା ବାଲେଶ୍ୱର କୋଷ୍ଟଠୁ ନେଇକି ଗଞ୍ଜାମ ପର୍ଯ୍ୟନ୍ତ ଦେଖିବାକୁ ଗଲେ ସବୁ ଜାଗାରେ ସିଆର୍ଜେଡ୍ ଭାଇଲେସନ୍ ଅଛି। ସରକାର ଗୋଟିଏ ହେଲେ ପଦକ୍ଷେପ ନେଉନାହାନ୍ତି ତ ରୋକିବା ପାଇଁ କିମ୍ବା ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ। ପୁରୀରେ ହୋଟେଲ ନିର୍ମାଣ ହେଇଛି ପୁରା ବିଚ୍କୁ ଲାଗି ସିଆର୍ଜେଡ୍ ଏରିଆ ଭିତରେ, ଗୋପାଳପୁର ହୋଟେଲ ନିର୍ମାଣ ହେଇଛି ସିଆର୍ଜେଡ୍ ଏରିଆ ଭିତରେ, ଚିଲିକା ଉପକୂଳରେ ବି ହୋଟେଲ, ପାନ ଦୋକାନ। ତେଣୁ ସବୁ ଜାଗା ଯେଉଁ ନିର୍ମାଣ ଯେଉଁ ଚାଲିଛି ସରକାରଙ୍କ ଜ୍ଞାତସାରରେ ଚାଲିଛି ଏବଂ ସିଆର୍ଜେଡ୍ର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଏପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେବାକୁ ଆଗେଇ ଆସିନାହାନ୍ତି।
ସିଆର୍ଜେଡ୍ ଉପରେ ପ୍ରଥମ ୱାର୍କସପ୍ ଆୟୋଜିତ ହୋଇଥିଲା ହୋଟେଲ ମାରିୟନରେ। ଏଥିରେ ଜଙ୍ଗଲ ବିଭାଗ, ପ୍ରଦୂଷଣ ବୋର୍ଡର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଗକୁ ଏପରି ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।